ପୁରା ଉପରକୁ ଗଲି, ଯୋଉ କିଚେନ ତମକୁ ଦେଖେଇଥିଲି, ସେ କିଚେନ ପାଖରେ ହିଁ ଲାଇଟ୍ ଜଳିଲା, ରେଡ୍ ଲାଇଟ୍ ଜଳିଲା।
କେତେଟା?
କାହିଁକି ନା ସେଇଠି ବି ଇଲେକ୍ଟ୍ରିକ କନେକ୍ସନ ବି କିଛି ନାହିଁ।
ସତରେ ଜଳିଲା କିରେ?
ପୁରା ଫୁଲ ଜଳିଲା।
ଆରେ ଭାଇ,
ସବୁ ଜଳିଲା।
ବୋର୍ଡ ପାଖରେ ଦେଖେଇଲେ, ଯୋଉ ବୋର୍ଡ ପାଖରେ ଜଳିଲା, ଭିଡିଓ ହେଇଯିବ।
ଭିଡିଓ ବି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ମହାଦେବଙ୍କ କୃପାରୁ। ତେବେ ପୁଣି ଥରେ ହଣ୍ଟର ମିଲନ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭୟଙ୍କର ହଣ୍ଟେଡ ବ୍ଲଗରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଲୋକେସନକୁ ଆସିଛୁ ଯେଉଁଠିକି ଲୋକମାନେ ଆସିବା ପାଇଁ ବହୁତ ଡରୁଛନ୍ତି। ଆଉ କୁହାଯାଉଛି ଏଠି ବହୁତ ସାରା ନେଗେଟିଭ ଆକ୍ଟିଭିଟି, ପାରାନର୍ମାଲ ଆକ୍ଟିଭିଟି ହେଉଛି। ଭୂତ ପ୍ରେତ ଆତ୍ମା ପ୍ରେତାତ୍ମା ମାନଙ୍କର ମାହୋଲ କୁହାଯାଉଥିବା, ତାଙ୍କର ଜାଗା କୁହାଯାଉଥିବା ଲୋକେସନକୁ ଆଜି ଆମେ ଆସି ପହଞ୍ଚିଛୁ। ତ ଆଜି ଆମେ ଦେଖିବୁ ସତରେ କ'ଣ ସେଭଳିଆ କିଛି ପାରାନର୍ମାଲ ଆକ୍ଟିଭିଟି ହେଉଛି କି ନାହିଁ, ଆମକୁ କ'ଣ ଫିଲ୍ ହେଉଛି କି ନାହିଁ, ସବୁର ତନାଘନା ଆମେ ଇନଭେଷ୍ଟିଗେସନ କରିବା ଆଉ ଆ ପଛର ମାନେ ସତ୍ୟତା କ'ଣ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ତେବେ ବର୍ତ୍ତମାନ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ୍ରେ କୋଉ ଟାଇପ୍ସରେ ହେଇଛି ବିଲ୍ଡିଂ ସବୁ ଦେଖନ୍ତୁ, ପୁରା ଭଗ୍ନ ଅବସ୍ଥାରେ ରହିଯାଇଛି। ତ ଏଠି ନିଶ୍ଚିତ ଭାବରେ ଭୂତ ପ୍ରେତ ମାନଙ୍କର ଦୁନିଆ ଅଛି। ତ ଏଇଟା ଆମେ କହୁନୁ ଆଜ୍ଞା, ଏଇଟା ଆମେ ନ୍ୟୁଜରେ ଶୁଣିଥିଲୁ। ନ୍ୟୁଜ୍ ରିସେଣ୍ଟଲି ଭାଇରାଲ ହେଇଥିଲା କି ଏଠି ବହୁତ ପ୍ରକାର ଆକ୍ଟିଭିଟି ହେଉଛି, ଭୂତ ପ୍ରେତ ମାନଙ୍କର ଘର କୁହାଯାଉଥିବା ଏ ଜାଗାରେ ଆଜି ଆମେ ଇନଭେଷ୍ଟିଗେସନ କରିବା। ତ ଦେଖିବା ସତରେ ସେଭଳିଆ କିଛି ଦେଖାଯାଉଛି କି ନାହିଁ। ଆଉ ବର୍ତ୍ତମାନ ଆମେ ଆସିଛୁ ଦିଟା ଟିମ୍, ଆମର ହଣ୍ଟର ମିଲନ ଟିମ୍ ଆଉ ଆମର ଟ୍ରେକ୍ ରାଇଡର ଟିମ୍। ତ ଆମେ ଡିସାଇଡ୍ କରିଛୁ ମାନେ ଇଣ୍ଡିଭିଜୁଆଲି ଆମେ ଇନଭେଷ୍ଟିଗେସନ କରିବା। ତ ସେମାନେ ଗୋଟେ ସାଇଡ୍ ଇନଭେଷ୍ଟିଗେସନ କରିବେ ଆଉ ଆମେ ଗୋଟେ ସାଇଡ୍ ଇନଭେଷ୍ଟିଗେସନ କରିବୁ। ତାପରେ ଲାଷ୍ଟରେ ଦେଖିବା କି ସେମାନେ କୋଉ ଭଳିଆ ଏକ୍ସପିରିଏନ୍ସ କରୁଛନ୍ତି ଆଉ ଆମେ କୋଉ ଭଳିଆ ଏକ୍ସପିରିଏନ୍ସ କରୁଛୁ। ଯଦି କିଛି ଆମକୁ ଯଦି ସୁରାକ ମିଳେ ତ ନିହାତି ଆପଣମାନଙ୍କୁ ଜଣାଇବୁ। ତ ଠିକ ଅଛି, ଆମ ସହିତ ଆଗୁଆ ପହଞ୍ଚି ସାରିଛନ୍ତି ଟ୍ରେକ୍ ରାଇଡର ଭାଇ, ଦେଖିପାରୁଛନ୍ତି। ମୁଁ କହୁଛି ଅଲଗା ଅଲଗା ଇନଭେଷ୍ଟିଗେସନ କରିବା, ମିଶିକି କଲେ ହୁଏତ ଭୂତ ପ୍ରେତ ନା, ସେମ୍ କଥା ନାହିଁ, ମିଶିକି ଗଲେ ଭୂତ ପ୍ରେତ କାଳେ ଡରି ପାରନ୍ତି। ଆଉ ଏଇଟା କୁହାଯାଉଛି ବାଦାମବାଡ଼ିର ଗୋଟେ LIC, new LIC colony. 7-8 ବର୍ଷ ହେଲା ଏମିତି ଭାଙ୍ଗିକି ପଡି ରହିଛି। କୁହାଯାଉଛି କି ଏଠି ବହୁତ ସାରା ଲୋକ ଏଠି ସୁଇସାଇଡ କରିଛନ୍ତି। ସୁଇସାଇଡ କି ମରିଯାଇଛନ୍ତି ସେଇଟା ଆମେ କନଫର୍ମ ନହୁଁ। ତ ଆମେ ବର୍ତ୍ତମାନ ଭିତରକୁ ଯାଇକି ଆମେ ଦେଖିବା। ଆଉ ଆଜି ଦିନ ବେଳେ ଆମେ ଆସିଛୁ ଦେଖିବା ପାଇଁ କି ଲୋକେସନଟା କ'ଣ କେମିତି ହେଇଛି। ତ ଆମେ ରାତିରେ ଆସିକି ତାର ପ୍ରପର ଇନଭେଷ୍ଟିଗେସନ କରିବା। ତ ଆସନ୍ତୁ, ସେପଟେ ଟିକେ ଦେଖିଦେବା କ'ଣ କୋଉ ଭଳିଆ ହେଇଛି ଲୋକେସନ। ଆସନ୍ତୁ। ଦର୍ଶକ ବନ୍ଧୁ, ସତରେ କ'ଣ ଭୂତ ପ୍ରେତ ମାନଙ୍କର ଦୁନିଆ ଅଛି ନା ଏଇଟା ହେଉଛି ମନର ଏକ ଭ୍ରମ? ତ ଦେଖିବା, ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଇନଭେଷ୍ଟିଗେସନ କରିବା। ତେବେ ଲୋକାଲ ଲୋକଙ୍କ କହିବା କଥା, ଏଇ ଯୋଉ ମୋ ବ୍ୟାକ୍ ସାଇଡରେ ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ସବୁଠୁ ହଣ୍ଟେଡ, ପୁରା ଭୟଙ୍କର। ଏଇଠି ହିଁ ବହୁତ ପ୍ରକାର ସାଉଣ୍ଡ ଆସେ, ଭୂତ ପ୍ରେତ ମାନଙ୍କର, ଆତ୍ମା ପ୍ରେତାତ୍ମା ମାନଙ୍କର ଗୋଟେ ଆଡ୍ଡା ସ୍ଥଳ। ତ ଆସନ୍ତୁ ଆଗେ ଦେଖିଦେବା, ତାପରେ କହିବା। ତେବେ ଦର୍ଶକ ବନ୍ଧୁ, ଆର ଚାରିପାଖ ଦେଖିଲେ ତ ସେଇଭଳିଆ ଫିଲ୍ ହଉଛି, ବଟ୍ ଦେଖିବା ସତରେ ସେଇଭଳିଆ କିଛି ଅଛି କି ନାହିଁ। ତ ବର୍ତ୍ତମାନ ଆମେ ପୁରା ରେଡି ଅଛୁ ଉପରକୁ ଯିବା ପାଇଁ। ତ ଏଇ ବିଲ୍ଡିଂଟା ହଉଛି ସବୁଠୁ ମେନ୍। ଏଇ ବିଲ୍ଡିଂ ହିଁ ବହୁତ ସାରା ଆକ୍ଟିଭିଟିର କେନ୍ଦ୍ରବିନ୍ଦୁ କୁହାଯାଉଛି। ତ ଏପଟେ ଦେଇକି ଏଣ୍ଟ୍ରି କରିବା। ଏପଟେ ଏଣ୍ଟ୍ରି କରିକି ଆମେ ଆର ବ୍ୟାକ୍ ସାଇଡ୍ ଟିକେ ଦେଖିଦେବା। ତ ଆସନ୍ତୁ। ତ ଦେଖନ୍ତୁ, କେହି ବି ସହଜରେ ଏଟାକୁ ବିଶ୍ୱାସ କରିଯିବେ କି ଏଠି କିଛି ନା କିଛି ସେଇଭଳିଆ ରହସ୍ୟମୟ ଜିନିଷ ରହିଛି। ତ ପୁରା ଗଛ ଲତାରେ ପରିପୂର୍ଣ୍ଣ ଏକ ଭଙ୍ଗା କୋଠରୀ। ଆଉ ଭିତରକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ଆସ।
ପୁରା ଥଣ୍ଡା ଲାଗୁଛି ୟାର।
ପୁରା ଥଣ୍ଡା। ଆଉ ଆର ଦେଖାଯାଉଛି ନା ନାଇଁ ଲାଇଟ୍? ନହେଲେ ଫ୍ଲାସ୍ ଦେଇଦେବା।
ଦେଖାଯାଉଛି, ଦେଖାଯାଉଛି।
ତ ଏଇଟା ହିଁ କୁହାଯାଉଛି ସବୁଠୁ ଭୟଙ୍କର ବିଲ୍ଡିଂ, ଯୋଉଠି ହଉଛି ବହୁତ ସାରା ଆକ୍ଟିଭିଟି। ତ ଆସ, ଆମେ ଉପରକୁ ଗୋଟେ ପରେ ଗୋଟେ ଫ୍ଲୋର ଭିଜିଟ କରିକି ଆସିବା।
ଆଉ ଆମକୁ କ'ଣ ମିଳୁଛି କି ନାହିଁ, କିଛି ସାଉଣ୍ଡ ଆସୁଛି କି ନାହିଁ। ତ ମତେ ଲାଗୁଛି ନିହାତି ଭାବରେ
ଏଠି କରେଣ୍ଟ ଫରେଣ୍ଟ କିଛି ନାହିଁ ନା?
ଏପଟେ ପୁରା ଭୟଙ୍କର, ପୁରା ହଣ୍ଟେଡ ଅଛି। ଦେଖିଲେ ଡର ଲାଗୁଛି। ତଥାପି ଆମ କାର୍ଯ୍ୟ ହଉଛି ସତକୁ ସାମ୍ନାକୁ ଆଣିବା। ତ ଚାଲ, ସେପଟେ ଟିକେ ଦେଖିଦବା।
ଏପଟେ ବି ରୁମ୍ ଅଛି।
ଏପଟେ ଟିକେ ଦେଖିଦବା। ତ ରାତିରେ ଆମେ ଏଇ ଲୋକେସନକୁ ଆସିବୁ, ଏଠିକି ଆସିବୁ, ଆସିକି ଆମେ ପ୍ରପର ଇନଭେଷ୍ଟିଗେସନ କରିବା, ଆପଣମାନଙ୍କୁ ଦେଖେଇବୁ ସତ କ'ଣ, ମିଛ କ'ଣ। ଆଉ ଯୋଉଟା ବି ଆମେ ଦେଖିବୁ କି ଶୁଣିବୁ, ସେଇଟା ହିଁ ଆପଣମାନଙ୍କୁ ଦେଖେଇବୁ। ଆଉ ଅବାନ୍ତରେ ମିଛ କହିକି ଆପଣଙ୍କୁ ଡରେଇବା ଆମର ଉଦ୍ଦେଶ୍ୟ ନୁହଁ। ଏଇଠି ଟିକେ ଅନ୍ଧାର ଅଛି, ଟିକେ ଦେଖିଦିଅ କଣ କଣ ଅଛି। ଏଠି ଟିକେ ପୁରା ଅନ୍ଧାର ଟିକେ ଟିକେ ହଁ, ବାଥରୁମ ଥିଲା।
ବାଥରୁମଟା।
ତ ଯୋଉଟା ସତ ସେଇଟା ହିଁ। ଏଇପଟେ ବି ପୁରା ଭାଙ୍ଗି ପଡିଛି। ଏପଟେ ସେମିତି କିଛି ନାହିଁ। ଚାଲ, ସେପଟକୁ ଯିବା। ତ ବର୍ତ୍ତମାନ ଆମେ ଉପରକୁ ଆଉ ଟିକେ ଉଠିବା ପାଇଁ ଚେଷ୍ଟା କରିବା। ଆହୁରି ବହୁତ, ଆଉ ଦି ମହଲା ବୋଧେ ଉପରକୁ ଅଛି। ତ ମୁଁ ଏକୁଟିଆ ଏବେ ଯିବା ପାଇଁ ଚେଷ୍ଟା କରୁଛି। ଆହୁରି ବହୁତ ଉପରକୁ ଅଛି। ଆଉ ଏପଟେ ଆକ୍ଚୁଆଲି ସବୁ ରୁମ୍ ହିଁ ସମାନ ଅଛି। ଏଠି କାହାର ଚପଲ? ଆଚ୍ଛା, ଏଇଟା ଛୋଟ ଛୁଆର ଆଉ ବଡ ଲୋକର ଏଠି ଚପଲ। ତ କୁହାହଉଛି ଏଇଟା ଆକ୍ଚୁଆଲି ଗୋଟେ କଲୋନୀ ଥିଲା, LIC colony. ତ LICର ସବୁ ଷ୍ଟାଫ ମାନେ ବୋଧେ ଏଠି ରହୁଥିଲେ। ଆଉ ସେ LIC staff ମାନେ ହିଁ ଏଠି ବହୁତ ସାରା ମରି ଯାଇଛନ୍ତି। ସେଇ ସକାଶେ ଏଇ ଏରିଆଟା ବହୁତ ହଣ୍ଟେଡ ହେଇଛି ବୋଲି କୁହାଯାଉଛି। ତ ବର୍ତ୍ତମାନ ମୁଁ ପୁରା ଟପକୁ ଆସିଯାଇଛି, ଆପଣମାନେ ଦେଖନ୍ତୁ। ଆର ବିଲ୍ଡିଂ ଏଇଭଳିଆ ଅଛି, ଏପଟେ ବି ଅଛି। ପାଣି ଟାଙ୍କି ବି ସେଇଭଳିଆ ପଡି ରହିଛି। ଏପଟେ ସବୁ ଗଛ ଉଠିଗଲାଣି। ଆଉ ଏପଟେ ଟିକେ ଦେଖେଇ ଦଉଛି। ତାର ବିଲ୍ଡିଂସ ଉପରଟା ଏଇଭଳି ଦେଖାଯାଉଛି। ଆଉ ଆମେ ଏଇପଟେ ଦେଇକି ଆମେ ଏଣ୍ଟ୍ରି କରିଥିଲୁ। ଏଇଟା ହଉଛି ମେନ୍ ଗେଟ୍, ଦେଖିପାରୁଛନ୍ତି। ଉପରୁ ଟପ୍ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦଉଛି, ଏଇଭଳିଆ ଅଛି। ତ ଏପଟେ ଦେଖିଦେବା ଏପଟେ କଣ ଅଛି। ତ ଏପଟେ ଆଉ ଗୋଟେ ସାଇଡ, ଏପଟେ ଆଉ ଗୋଟେ ସାଇଡ ଅଛି, ଆଉ ଗୋଟେ ସାଇଡ ବି ଆମେ ଦେଖେଇଦେବା। ଏପଟେ ସେମିତି କିଛି ନାହିଁ, ସେମ୍। ତ ଏପଟେ ମୁଁ ତଳକୁ ଯିବା ପାଇଁ ଚେଷ୍ଟା କରିବି। ଆଉ ସୁକୁଲ ଭାଇ ସେପଟେ ରହିଗଲେ, ମୁଁ ଏକୁଟିଆ ବର୍ତ୍ତମାନ ଏପଟେ ମୁଁ ଇନଭେଷ୍ଟିଗେସନ କରିବି। ତ ଦେଖିବା କଣ ଦେଖାଯାଉଛି କି ନାହିଁ। ଏପଟେ ସବୁ ପଡିକି ଅଛି, ଦେଖିପାରୁଛନ୍ତି। ଏଠି ସବୁ ମାଠିଆ, ଆଉ ଏଠି ପୂଜା ପୂଜି କଣ ହେଇଥିଲା ବୋଧେ। ଏଇଟା ପୂଜା ହେଇଥିଲା। ଏଠି ନଡିଆ ସବୁ ପଇଡ଼ ସବୁ ଥୁଆ ହେଇଛି। ବହୁତ ହଣ୍ଟେଡ ଲାଗୁଛି। ତ ମୁଁ ଏକୁଟିଆ ଆସିଲା ବେଳକୁ ଟିକେ ମନରେ ଟିକେ ଡର ଲାଗୁଛି। ତ ଏକ୍ଜାକ୍ଟ କୋଉ ରୁମରେ ଏଇଠି ଗୋଟେ ମାଠିଆ ପଡିଛି, ଦେଖିପାରୁଛନ୍ତି ମାଠିଆ। ଆଉ ଏଇଟା ଆକ୍ଚୁଆଲି କଣ ଶିଳ ନା କଣ ଯୋଉ ତ ଏକ୍ଜାକ୍ଟ କୋଉ ରୁମରେ ମର୍ଡର ହେଇଥିଲା କି ସୁଇସାଇଡ ହେଇଥିଲା, ସେଇଟା ଆମେ ଠିକ ସେ ଆମେ ଜାଣିପାରିନୁ। ତ ଆର ଏପଟେ ଟିକେ ଦେଖିଦେବା। ଦେଖନ୍ତୁ, ରାତିରେ ଆସିଲେ ତ ନିହାତି ଡର ଲାଗିବ, କାହିଁକି ନା ଯୋଉ ପ୍ରକାର ହଣ୍ଟେଡ ଲାଗୁଛି ଏଇ ଏରିଆ। ଏଇଟା ବି ପୁରା ଭାଙ୍ଗି ଯାଇଛି। ତ ବର୍ତ୍ତମାନ ସେପଟେ ଦେଖିଦେବା। ଦୁଆର ଦିଆ ହେଇଛି କଣ ପାଇଁ, ଟିକେ ଦେଖିଦେବା। ଭିତରକୁ ଦେଖିବା ପାଇଁ ଚେଷ୍ଟା କରିବା। ତ ଆସନ୍ତୁ, ବର୍ତ୍ତମାନ ତଳକୁ ତଳକୁ ଯିବା। ଏପଟେ ମୁଁ ଦେଖେଇଥିଲି କି ନାହିଁ? ନାଇଁ, ଏପଟେ ଆମେ ଦେଖିନି, ଏପଟେ ଟିକେ ଦେଖିଦେବା। ତ ସବୁ ରୁମ୍ ସେଇଭଳିଆ ସେମ୍ ହିଁ ଅଛି। ତ ଦିନରେ ଅବଶ୍ୟ ସେମିତି କିଛି ଜଣା ପଡୁନି, ରାତିରେ ଆସିଲେ ଜଣା ପଡିବ। ତ ଏପଟେ ପୁରା ଅନ୍ଧାର, ଏପଟେ ବି ପୁରା ଅନ୍ଧାର। ଏଇପଟେ ଟିକେ ଭାଙ୍ଗି ଯାଇଛି, ଦେଖାଯାଉଛି ଲାଇଟ୍। ତ ବର୍ତ୍ତମାନ ଆମେ ତଳକୁ ଯିବା। ଏପଟେ ଶୁକୁଲାବୁ।
କଣ କିଛି ସାଉଣ୍ଡ ଫାଉଣ୍ଡ ଶୁଣାଗଲା ନା?
ନା, ସେମିତି କିଛି ସାଉଣ୍ଡ ନାହିଁ।
ରାତିରେ ହୁଏତ କିଛି ଜଣା ପଡ଼ିପାରେ।
ରାତିରେ ଜଣା ପଡିପାରେ, ଦେଖିବା କଣ ହଉଛି କଣ। ଏପଟେ ବହୁତ ସାରା କପଡା ପଡିଛି, ଏପଟେ ବହୁତ ସାରା କପଡା ପଡିଛି ଛୋଟ ପିଲାଙ୍କର। ଏପଟେ ତ ପୁରା ଅନ୍ଧାର। ଦିନ ବି ପୁରା ରାତି ଭଳିଆ ଲାଗୁଛି। ତ ଦେଖନ୍ତୁ, ଏପଟେ ସବୁ ପଡିଛି ଜିନିଷ ପତ୍ର। ଏପଟେ ଆସନ୍ତୁ ଦେଖିଦେବା। ତ ଏଇଠି କଣ ପୂଜା ହେଇଥିଲା ବୋଧେ, ସାଲୁ କପଡା ଭଳିଆ କଣ ଅଛି। ଏପଟେ ସବୁ ପୂଜା ପାଇଁ ଜିନିଷ ପତ୍ର ରଖା ହେଇଛି ଏପଟେ। ଆଉ ଆର ବ୍ୟାକ୍ ସାଇଡ ଏଭଳିଆ ଅଛି, ପୁରା ହଣ୍ଟେଡ ହେଇଛି। ତ ଏଇ ଘରଟା ହିଁ କୁହାଯାଉଛି ବହୁତ ହଣ୍ଟେଡ ପ୍ଲେସ୍ ବୋଲି। ଏଇଠୁ ହିଁ ବହୁତ ସାରା ସାଉଣ୍ଡ ଆସୁଛି। ତ ଦେଖିବା, ପ୍ରପର ଇନଭେଷ୍ଟିଗେସନ କରାହବ। ଏଇଟା ଥିଲା ତାର ଡୋର, ତାର ଦୁଆର। ଆଉ ଆମେ ତାର ଅପୋଜିଟ ସାଇଡରେ ଆମେ ବାହାରିଲୁ। ଏପଟେ ଦେଖନ୍ତୁ, ଆର ବାହାର ସାଇଡ ଏଭଳିଆ ଦେଖାଯାଉଛି। ଆଉ ଏପଟେ ପୁରା ଅନ୍ଧାର। ଏପଟେ ବି ଟିକେ ଦେଖିଦବା। ତ ଏଠି ହିଁ ଏଇଟା କଣ? ଆଚ୍ଛା, ତ ଏଇ ଜାଗାକୁ ନ୍ୟୁଜ ରିପୋର୍ଟର ଆସିକି ସବୁ ନ୍ୟୁଜ କରିକି ଯାଇଛନ୍ତି। ତ ସତ କଣ ମିଛ କଣ, ସେଇଟା ତ ଆଜି ଆସିଲେ ଜଣା ପଡ଼ିବ। ଆଉ ଆମେ କାହାରି କଥାରେ ଆମେ ବିଶ୍ୱାସ କରିବାନି, ଆମେ ନିଜେ ଯୋଉଟା ଫିଲ୍ କରିବା, ଯୋଉଟା ଦେଖିବା, ଯୋଉଟା ଶୁଣିବା, ଏପଟେ ହେଲମେଟ, ତ ସେଇଟା ହିଁ ବିଶ୍ୱାସ କରିବା, ଆଉ ଅଲଗା ଲୋକଙ୍କ କଥାରେ ଆମେ ବିଶ୍ୱାସ କରିବା ନାହିଁ। ଆଉ ଏପଟେ ବି ପୁରା ଅନ୍ଧାର, କିଟକିଟି ଅନ୍ଧାର। ତ ମୁଁ ଏକୁଟିଆ ଆସିଛି, ପୁରା ହଣ୍ଟେଡ ହେଇଛି ଏପଟେ ବି। ତ ହଁ, ମୁଁ ଏପଟେ ଅଛି।
ସବୁ ଜାଗାରେ ସବୁ ରୁମରେ ଖୋଜିଲି ଉପରେ, କୋଉଠି କରେଣ୍ଟ ନାହିଁ। ଏଇ ଗୋଟେ ରୁମରେ ଦେଖିଲି, ସେଇଠି ଏକା କରେଣ୍ଟ ଅଛି।
କରେଣ୍ଟ ଅଛି?
ହଁ, ମିଟର, ଆଉ ନହେଲେ କୋଉଠି ବି ମିଟର ନାହିଁ।
ଏଇଟା ଦେଖ, ଛୋଟ ଛୁଆ ମାନଙ୍କର ସବୁ ସୁ ପଡିଛି ବି, ଛୋଟ ଛୁଆ ମାନଙ୍କର ସୁ। ତ ଦେଖିବା, ଏବେ ତ ସେଇଭଳିଆ କିଛି ଫିଲ୍ ହଉନି, କିଛି ଜଣା ପଡୁନି। ରାତିରେ ଆସିଲେ ଜଣା ପଡିବ ଆକ୍ଚୁଆଲି ସତରେ କଣ ସେଇଭଳିଆ କିଛି ଆକ୍ଟିଭିଟି ହଉଛି କି ନାହିଁ।
ଆରେ ଭାଇ, ଏଠି ପୁରା ଭାଙ୍ଗିବା ଅବସ୍ଥାରେ ସବୁ ଅଛି।
ବହୁତ ସତର୍କତାର ସହିତ ଇନଭେଷ୍ଟିଗେସନ କରିବାକୁ ପଡିବ, କାହିଁକି ନା ଏଇଟା ପୁରା ବିଲ୍ଡିଂଟା ହଉଛି ପୁରା ଆବାଣ୍ଡାଣ୍ଟ, ଆଉ ଏପଟେ ପୁରା ଭୟଙ୍କର ବ୍ୟାକ୍ ସାଇଡ୍, କିଛି ହିଂସ୍ର ଜନ୍ତୁ ବି ଥାଇପାରନ୍ତି। ତ ଏଇଟା ହଉଛି ତାର ମେନ୍ ଏଣ୍ଟ୍ରାନ୍ସ। ସେଭଳିଆ କିଛି ଆମକୁ ଦେଖାଗଲାନି କି କିଛି ସାଉଣ୍ଡ ବି ଆମକୁ ଆସିନି। ଆଉ ବର୍ତ୍ତମାନ ଆମେ ବାହାରକୁ ଯିବା ପାଇଁ ଚେଷ୍ଟା କରିବା। ଆଉ ବାହାରେ କ'ଣ କ'ଣ ସବୁ ଅଛି ସେଇଟା ବି ଦେଖେଇବା ପାଇଁ ଆମେ ପ୍ରୟାସ କରିବା। ଦେଖନ୍ତୁ, ଆର ବ୍ୟାକ୍ ସାଇଡ୍, ବାହାର ସାଇଡ୍ ଏଇଭଳିଆ ଥିଲା। ଏଇଟା ହଉଛି ସେ ଆବାଣ୍ଡାଣ୍ଟ ବିଲ୍ଡିଂ, ଦେଖିପାରୁଛନ୍ତି, ପୁରା ଭୟଙ୍କର ଦେଖାଯାଉଛି। ହେଲେ ନ୍ୟୁଜ୍ ରିପୋର୍ଟର ଯୋଉ କହୁଛନ୍ତି ସେଇଟା ଆକ୍ଚୁଆଲି ସତ କି ମିଛ, ସେଇଟା ତ ଆଜି ଆମେ ରାତିରେ ଆସିଲେ ହିଁ ଜଣା ପଡ଼ିବ। ଆଉ ଏପଟେ ଟ୍ୟୁବୱେଲ୍ ଅଛି, ବଟ୍ ପାଣି ପିଇବା ପାଇଁ କେହି ନାହାନ୍ତି, ସେ ଭଳିଆ ପଡ଼ି ରହିଛି। ଆଉ ଏଠି ତ ହରେ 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 ରାମ ସବୁ ଅଛି, କିନ୍ତୁ ପୂଜା କରିବା ପାଇଁ କେହି ନାହାନ୍ତି। ତ ଦର୍ଶକ ବନ୍ଧୁ, ଆଉ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରିବି, କାହିଁକି ନା ସବୁଆଡ଼େ ଆମେ ଦେଖି ସାରିଲେ, ଏପଟେ ବି ଏପଟେ ବି ସବୁ ବିଲ୍ଡିଂ ଆମେ କଭର କଲେ। ତ ସେଇଭଳିଆ କିଛି ଆମକୁ ଆକ୍ଟିଭିଟି ଜଣା ପଡ଼ିନାହିଁ ଦିନ ବେଳେ, କିଛି ସାଉଣ୍ଡ କି କିଛି ସେଇଭଳିଆ ଫିଲ୍ ବି ଆମକୁ ହେଇନି। ତ ଦେଖିବା, ଏଇ ଲୋକେସନକୁ ଆମେ ରାତିରେ ଆସିକି ଆମେ ଇନଭେଷ୍ଟିଗେସନ କରିବା, ଆଉ ସତ କ'ଣ ମିଛ କ'ଣ ଜଣା ପଡ଼ିଯିବ।
ପୁରା ଉପରକୁ ଗଲି, ଯୋଉ କିଚେନ ତମକୁ ଦେଖେଇଥିଲି, ସେ କିଚେନ ପାଖରେ ହିଁ ଲାଇଟ୍ ଜଳିଲା, ରେଡ୍ ଲାଇଟ୍ ଜଳିଲା।
କେତେଟା?
କାହିଁକି ନା ସେଇଠି ବି ଇଲେକ୍ଟ୍ରିକ କନେକ୍ସନ ବି କିଛି ନାହିଁ।
ସତରେ ଜଳିଲା କିରେ?
ପୁରା ଫୁଲ ଜଳିଲା।
ଆରେ ଭାଇ,
ସବୁ ଜଳିଲା।
ବୋର୍ଡ ପାଖରେ ଦେଖିଲେ, ଯୋଉ ବୋର୍ଡ ପାଖରେ ଜଳିଲା, ଭିଡିଓ ହେଇଯିବ।
ଭିଡିଓ ବି ଅଛି।
ଜଳିଲା ତ?
ହଁ।
ହଉ, ଠିକ ଅଛି। ଆମେ ରାତିରେ ଯିବା ଆଉ ଦିନରେ କାହିଁ ଯିବା? ରାତିରେ ଯିବା।
ରାତିରେ ତମେ ଆସିକି
ରାତିରେ ଯିବା। ନାଇଁ, ଏବେ ଟିକେ ମୋର ବିଶ୍ୱାସ ହେଲା, ଆମ ପିଲା ଯାଇଥିଲା ନା କିଛି ଗୋଟେ।
ରାତିରେ ବି ଆହୁରି କିଛି ହେଇପାରେ।
ସେ ମାନେ ବରଗଛ ଚେର ଯୋଉ ନାହିଁ, ସେ ଚେର ପାଖରେ ବ୍ଲିଙ୍କ ହଉଛି।
ହେଇଗଲା।
ଆରେ ଭାଇ, ଲାଇଟ୍ ମାନେ ଇଲେକ୍ଟ୍ରିକ କିଛି କନେକ୍ସନ ନାହିଁ ସେ ଜାଗାରେ।
ଆରେ ହଁ ତ, ହଁ ତ।
ପୁରା ଜୋର ଜୋର ଜଳୁଛି ଆଉ।
କିଛି କନେକ୍ସନ ନାହିଁ ଇଲେକ୍ଟ୍ରିକ।
ସବୁ ଜଳୁଛି। ପୁରା ଜଳୁଛି ବା। ସେଠି ମୁଁ ଭିଡିଓ ବି କରୁଛି ସେଠି।
ଶୁଣ, ବିଶ୍ୱାସ କର, ଦିଟା ବୋର୍ଡ ଥିଲା।
ଖାଲି
ଦିଟା ବୋର୍ଡ ଅଛି।
ସେଠି ଲାଇନ୍ ନାହିଁ, ମୁଁ ଦେଖିଛି।
ଦେଖିଲି, ଲାଇନ୍ ଟୋଟାଲ ନାହିଁ। ସେଇ ବୋର୍ଡ ପାଖକୁ ଗଲେ ବି ଗ୍ରୀନ୍ ହେଇଯାଉଛି। ଆମର ଠିକ ମଝିଆ ମଝି କିଚେନ ମଝିଆ ମଝି କଲେ ଲାଇଟ୍ ଜଳୁଛି, ଅରେଞ୍ଜ ରେଡ୍। ଆଉ ମୁଁ ଯୋଉ ଏକା ଯାଇଥିଲି, ରେଡ୍ ଜଳୁଥିଲା।
ପୁରା
ଭାଇ ଯୋଉ ଗଲେ ଅରେଞ୍ଜ ଜଳିଲା।
ସେଥିରେ ରେଡ୍ ଜଳୁଥିଲା।
ଏ ସତରେ ଜଳୁଥିଲା?
ରେଡ୍ ଜଳୁଥିଲା। ଭିଡିଓ ଅଛି ବା, ଦେଖୁନ।
ଭିଡିଓ ଅଛି ଭାଇ।
ଭିଡିଓ ଅଛି, ମୁଁ ଦେଖିଲି।
ହଁ, ଠିକ ହଉ, ଠିକ ଅଛି, ଆମେ
ସେଇ ରୁମ୍ ହଉଥିଲା, ଆଉ କୋଉ ରୁମ୍ ଡାଉଟ୍ ହଉନଥିଲା, ସେଇ ଗୋଟିଏ ହିଁ
କାଲି ଆସିବ ତାହେଲେ?
ନାଇଁ, ସେଇଠି କେମିତି ଥଣ୍ଡା ଥଣ୍ଡା ଲାଗୁଥିଲା କି ସେଇ ରୁମଟା?
ଥଣ୍ଡା ଲାଗୁଥିଲା କି ରୁମଟା?
ଥଣ୍ଡା ଭାଇ ଟିକେ ଲାଗୁଥିଲା। ମୋ ପାଖରେ ଇଲେକ୍ଟ୍ରିକ ଜିନିଷ କିଛି ନଥିଲା, ଫୋନ୍ କଭରଟା ଥିଲା, ଆଉ କିଛି ବି ଇଲେକ୍ଟ୍ରିକ ଜିନିଷ ନଥିଲା। ଆଉ ଇଏ କେମିତି ମାନେ ଇଏ କଲା ଡିଟେକ୍ଟ, ମାନେ କେମିତି ରେଡ୍ ଲାଇଟ୍ କେମିତି ଜଳିଲା?
ଯିବା, ଯିବା, ଯିବା।
ଠିକ ଅଛି, ରାତିରେ ଆମେ
ବୁଝିପାରିଲ? କାହିଁକିନା ରାତିରେ ଆସ, ଦେଖିବ।
ରାତିରେ ଠିକ ସେ ଇନଭେଷ୍ଟିଗେସନ କରାହବ, ହେଲା।
ସେ ଭିଡିଓଟା ଦେଇଦବା।
ନମ୍ବରଟା ରଖିଦେ ଭାଇକୁ, କାଲି ନିହାତି ଆଣିକି ଆସିବ।
ଯାଇଥିଲି, ସେ ଭିଡିଓଟା ପ୍ରପର ନେଇଯାଅ, ଭିଡିଓ ପକେଇଦବ।
ଠିକ ଅଛି, ଠିକ ଅଛି। ତ ଠିକ ଅଛି ଦର୍ଶକ ବନ୍ଧୁ, ଆଜିର ବ୍ଲଗକୁ ଏଠି ସମାପ୍ତ କରୁଛୁ। ପୁଣି ଦେଖା ହବା ଏଇ ଲୋକେସନ, ଏଇ ଜାଗାରେ ରାତି 12ଟା ପରେ। ତ ଠିକ ଅଛି, ମୁଁ ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣାଉଛି, ତା ସହିତ ହର ହର ମହାଦେବ।